ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଜାଗାକୁ ନେଇଯିବି। ସେଠାକୁ ଗଲା ପରେ ମନ ଭିତରେ ଯାହା ବି ଅଶାନ୍ତି, ଯାହା ବି ଚିନ୍ତା, ଯାହା ବି ମନ ଭିତରେ ଦ୍ୱନ୍ଦ୍ୱ ଥାଏ, ସବୁ ଦୂରୀଭୂତ ହେଇଯାଏ। ସେ ଜାଗାକୁ ଗଲା ପରେ ଆପଣ ବି ଅନୁଭବ କରିବେ ସେ ଯେଉଁ ପ୍ରାକୃତିକ ମନୋରମ ଦୃଶ୍ୟ, ଆଉ ସେଠାରେ ଯିଏ ଯେଉଁ ଦେବୀ ଆଉ ଦେବତା ଅଛନ୍ତି, ତାଙ୍କୁ ଦର୍ଶନ କଲା ପରେ ମଣିଷ ବଞ୍ଚିବା ପାଇଁ ସାହସ ପାଏ, ଭଲ କଥା ଶିଖେ, ମନ ଭିତରେ ଏନର୍ଜି ଭରିଯାଏ। ତେଣୁ ଚାଲନ୍ତୁ ଦେଖିବା ସେ ଜାଗାକୁ। ହାଏ ବନ୍ଧୁଗଣ, ମୁଁ ଏବେ ଯେଉଁ କହୁଥିଲି ଆସି ପହଞ୍ଚିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଠି କିଛି କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି ବୋଧହୁଏ, ସବୁ ସଜାସଜି ହେଇଛି। ନନା ବସିଛନ୍ତି? କ'ଣ ଏତେ ସଜା ହେଲାଣି, କ'ଣ ହବ?
ସେ ବା ବାରୁଣୀ।
ବାରୁଣୀର ହବ?
ବାରୁଣୀ ନୁହେଁ କି?
ହଁ।
କାଲି ବାରୁଣୀ ଚାଲିଥିବ ତ ଲୋକ ଭିଡ଼ ହେଇଯିବେନି ପୁରା। ଏତ ଭିଡ଼ ହେଇଯିବେନି। ପହରଦିନ ତ ଚାଲିବ ଇଏ ଅଷ୍ଟପହରୀ ନାମ ଯଜ୍ଞ ଆଉ।
ଅଷ୍ଟପହରୀ ପରଦିନ?
ପହରଦିନ ନାମ ଯଜ୍ଞ ଚାଲିବ।
କାଲିଠାରୁ ଲୋକ ଏଠିକି ଆସିବେ?
କାଲିଠାରୁ ଲୋକ ଏତ ବୋଝ ହେଇଯିବେ।
ଆଚ୍ଛା।
ଏ ରାସ୍ତା ପୁରା ପ୍ରବଳ ବାରୁଣୀ ବୁଡ଼ ପକେଇବାକୁ ଯିବେ କାଲି।
ହଁ।
ବହୁତ ଲୋକ।
ହଉ, ଟିକେ ମୁଁ ଦର୍ଶନ କରି ଆସେ।
ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ସବୁ ପ୍ରକାର ଯେଉଁ ଅପେକ୍ଷା ତାର ଅନ୍ତ। ଦେଖନ୍ତୁ ପ୍ରଭୁ, ଇଏ ପାତାଳ ଫୁଟା ମହାଦେବ, ୟାଙ୍କ ନାଁ ହେଉଛି ଖଲାରେଶ୍ୱର ମହାଦେବ। ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପ୍ରଭୁଙ୍କୁ ମୁଁ ଦେଖେଇଲି। ଏ ହେଉଛନ୍ତି ଖଲାରେଶ୍ୱର ମହାଦେବ, ୟାଙ୍କ ନାଁ ହେଉଛି ଖଲାରେଶ୍ୱର। ଖଲାରେଶ୍ୱର ନାମ ରହିବାର ତାତ୍ପର୍ଯ୍ୟ ଏହା ହେଉଛି, ଅନେକ ବିପଦରୁ ଅନେକ ଭକ୍ତମାନଙ୍କୁ ଏ ଉଦ୍ଧାର କରିଥାନ୍ତି, ସେ ବିପଦକୁ ଖଲାସ କରିଥାନ୍ତି। ତେଣୁ ତାଙ୍କ ନାଁ ଖଲାରେଶ୍ୱର ବୋଲି ଏଠାକାର ଯିଏ ପୂଜକ ଅଛନ୍ତି ତାଙ୍କର ଏହା ମତ। କିନ୍ତୁ ଇଏ ହେଉଛନ୍ତି ଦେବତା। ଏଠି ଯେଉଁ ଦେବୀ ଅଛନ୍ତି, ସେ ଦେବୀଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ସେ ଦେବୀ ହେଉଛନ୍ତି ଆବିର୍ଭୂତା, ତାଙ୍କୁ ଏଠାରେ କିଏ ସ୍ଥାପନ କରିନାହାନ୍ତି ଏବଂ ସେ ଦେବୀଙ୍କର ନାଁ ହେଉଛି ଛିନ୍ନମସ୍ତା। ମାଆଙ୍କୁ ଦେଖନ୍ତୁ, ମାଆଙ୍କର ମସ୍ତକ ନାହିଁ, ମାଆଙ୍କର ମସ୍ତକ ନାହିଁ। ଦେଖନ୍ତୁ ଆପଣମାନେ, ଇଏ ହେଉଛି ଛିନ୍ନମସ୍ତା। ଆ ଭିତରେ ଆମ ଆଖପାଖ ଅଞ୍ଚଳରେ କୌଣସି ଜାଗାରେ ମାଆଙ୍କର ମନ୍ଦିର ନାହିଁ, ଆପଣମାନେ ଜାଣନ୍ତି। ଆପଣମାନେ ବି ଚେଷ୍ଟା କରିବେ ଖୋଜିବା ପାଇଁ, କିନ୍ତୁ ବହୁ ଦୂର ଦୂରାନ୍ତରୁ ଏଠିକୁ ଲୋକ ଆସନ୍ତି ନିଜର ଅଭୀଷ୍ଟ କାମନା କରିବା ପାଇଁ, ମନୋରଥ କାମନା କରିବା ପାଇଁ। ବିଶେଷ କରି ଯେଉଁମାନଙ୍କର ରାହୁ ଦୋଷ ଥାଏ, ସେଇମାନେ ହିଁ ଏଠାକୁ ବିଶେଷ ଭାବରେ ଆସନ୍ତି ନିଜର ରାହୁ ଖଣ୍ଡନ କରିବା ପାଇଁ, ରିଷ୍ଟ ଖଣ୍ଡନ କରିବା ପାଇଁ, ସମସ୍ତ ଗ୍ରହ ଦୋଷକୁ ଦୂରୀଭୂତ କରିବା ପାଇଁ। ମା ଏଠାରେ ବିରାଜମାନ, ମା ଏଠାରେ ଆବିର୍ଭୂତ ହେଇଛନ୍ତି, ତାଙ୍କୁ କିଏ ଏଠାରେ କି ସ୍ଥାପନ କରିନାହାନ୍ତି। ଯେମିତି ମନ୍ଦିର ସବୁ ଆପଣମାନେ ଜାଣନ୍ତି ଯେ ମଠ ମନ୍ଦିରରେ ଦେବତାମାନଙ୍କୁ ସ୍ଥାପନ କରାଯାଏ, ବିଷ୍ଣୁ ମନ୍ଦିର ହେଉ କି କୌଣସି ଦେବାଦେବୀ ମନ୍ଦିର ହେଉ, ସ୍ଥାପନ କରାଯାଏ। କିନ୍ତୁ ଏଠି ନନାଙ୍କ କହିବା ଅନୁସାରେ ଏଠି କେଜାଣି କେଉଁ କାଳରୁ ମା ଏଠାରେ ଅଛନ୍ତି। ଏବଂ ଏଠାର ବିଶେଷତ୍ୱ ହେଲା ଏଠି ମହାଦେବ ଏବଂ ଛିନ୍ନମସ୍ତା, ଶାକ୍ତ ଏବଂ ଶକ୍ତି ଉଭୟ ଏଠାରେ ପୂଜିତ ଏବଂ ଦେବତା ଏବଂ ଦେବୀ ଏଠାରେ ଉଭୟ ପୂଜିତ। ଏହା ଲୁଣା ନଦୀର ଉପଦେଶରେ, ଲୁଣା ନଦୀର କୂଳରେ ଅବବାହିକାରେ ଏହି ମନ୍ଦିରଟି ବିରାଜମାନ। କାଲି ଏଠାରେ ବାରୁଣୀ ପାଇଁ ଏଠି ଫଙ୍କସନ୍ ଅଛି, ସେଇଥିପାଇଁ ଏଠି ଏତେ ଦୋକାନ ଆଉ ବିଭିନ୍ନ ପ୍ରକାର ସାଜସଜ୍ଜା ଚାଲିଛି। ଏବଂ ପରଦିନ ଏଠି ଅଷ୍ଟମ ପ୍ରହରୀ ନାମଯଜ୍ଞ ହେବ। ଆପଣମାନେ ଦେଖନ୍ତୁ, ଟିକେ ଅଲଗା ସମୟରେ, ଫାଙ୍କା ସମୟ ଆସେ ବହୁତ ଶାନ୍ତ ଲାଗେ, ସୁନ୍ଦର ପରିବେଶ। ଆପଣଙ୍କ ମନ ଭିତରେ ଯାହା ବି ଚିନ୍ତା, ଯାହା ବି ଦ୍ୱେଷ, ଯାହା ବି ଅଶାନ୍ତି ଥାଏ, ଏଇ ଜାଗାକୁ ଆସିଲା ପରେ କେଜାଣି ଏକ ପୁରା ମିରାକିଲ୍ ହେଇଯାଏ, ଶାନ୍ତି ଲାଗେ ପୁରା। ଦେଖନ୍ତୁ କେତେ ସୁନ୍ଦର। ନଈର ଯେହେତୁ ଏବେ ଗ୍ରୀଷ୍ମ ଦିନ, ପାଣି ନାହିଁ, କିନ୍ତୁ ସେପଟେ ତାର ଧାରାଟା ଅଛି।
ବହୁତ ସୁନ୍ଦର ଲାଗେ ପରିବେଶଟି ଏବଂ ପବନ ଦିଏ। ଆପଣମାନେ ଯଦି ସାଙ୍ଗସାଥିରେ କେବେ ଆସୁଛନ୍ତି, ବସିବେ, କେବଳ ନିଜର ମନର ଦୁଃଖ ଏଠିକୁ ଆଲୋଚନା କରିବେ, ସେ ଦୁଃଖ ଏଠୁ ଗଲା ପରେ ପୁରା ଉଭାନ ହେଇଯାଏ। ମୁଁ ବି ବହୁତ ଥର ଏଠିକି ଆସିଛି। ଏଇଟା ମୋର ବି ଏଠି ଗୋଟେ ଥର ପୂଜା ହେଇଥିଲା। ତେଣୁ ବହୁତ ସୁନ୍ଦର ଜାଗା। ଏଠିକି ଆପଣମାନେ ବି ଯଦି ଆସୁଛନ୍ତି କେବେ, ମାଆଙ୍କ ପାଖରେ ଯଦି ପୂଜା ମାନସିକ ଥାଏ ପୂଜା କରିବେ ଏବଂ ଖଲାରେଶ୍ୱର ମହାଦେବଙ୍କ ପାଖରେ ଯଦି କିଛି ପୂଜା, ରୁଦ୍ରାଭିଷେକ ହେଉ କି ବିଭିନ୍ନ ପ୍ରକାର ଯେଉଁ ମହାଦେବଙ୍କର ପୂଜା ଅଛି, ତାହା ବି ଆପଣ ଏଠି କରିପାରିବେ। ଆଉ ଏଠି ବି ଆପଣ ଶୁଦ୍ଧ ନିରାମିଷ ଭୋଜନ କରିକି ରୋଷେଇ କରି ଖାଇପାରିବେ। ଏଠି ସେ ବ୍ୟବସ୍ଥା ଅଛି। ରୋଷେଇ ସାମଗ୍ରୀ ଖାଲି ଆଣିବେ, କିନ୍ତୁ ଅଲଗା ଯେଉଁ ଆମର ହାଣ୍ଡି ହେଲା, ନନ୍ଦିଆ ହେଲା, ଏଇଟା ସବୁ ଏଠି ଆଭେଲେବୁଲ୍ ଅଛି ଆମ ମନ୍ଦିରରେ। ଆପଣମାନେ ଯଦି ଗ୍ୟାସ୍ ନେଇ ଆସିଥିବେ ବହୁତ ଭଲ। ତେଣୁ କେବେ ଯଦି ପ୍ଲାନିଂ କରୁଛନ୍ତି ଟିକେ ଆସିବା ପାଇଁ, ଆସନ୍ତୁ, ବହୁତ ଭଲ ଲାଗିବ। ଫ୍ୟାମିଲି ସହିତ ଆସନ୍ତୁ, ବନ୍ଧୁବାନ୍ଧବ ସହିତ ଆସନ୍ତୁ। ଆପଣମାନେ କେବେ ବି ଏଠି ନିରାଶ ହେଇଯିବେନି ବୋଲି ମୋର ଆଶା ଓ ଆକାଂକ୍ଷା। ଏ ଜାଗା ଏକଦମ ଶାନ୍ତି ଲାଗେ। ଏଇଠି ଅନେକ, ଏଇଠି ବୋଧେ ଲୋକାଲ ଆମର ଏଇଟା ଜଅଁରା ବାରିମୂଳ ପଞ୍ଚାୟତରେ ଯାଉଛି, ଡେରାବିଶ ବ୍ଲକର। କିନ୍ତୁ ଯେଉଁ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଏହା ଅସୁରେଶ୍ୱର ପାଖରେ ହିଁ ଏଇଟା ଅଛି ଏ ମନ୍ଦିରଟି। ଆପଣମାନେ ଯଦି ଅସୁରେଶ୍ୱର ପଟୁ ଆସିବେ, ଅସୁରେଶ୍ୱର ପଟୁ ଆସିଲା ପରେ ଅସୁରେଶ୍ୱର ପୋଷ୍ଟ ଅଫିସ୍ ବା ଅସୁରେଶ୍ୱର ଯେଉଁ ଉଠାଣି ନାଳବନ୍ଧୁରୁ ଆପଣ ଡାହାଣ ପଟକୁ ଆସିଲେ ଏ ଜାଗା ପାଇପାରିବେ। ନଚେତ ଯଦି ଦାନପୁର ବାଟେ ଆସୁଛନ୍ତି, ଦାନପୁର ବାଟେ ଆସିଲେ ଦାନପୁର ବ୍ଲକରୁ ରାଇଟ୍ ହ୍ୟାଣ୍ଡ ଆସିବେ, ତାହେଲେ ଏଇ ଜାଗାରେ ପହଞ୍ଚି ପାରିବେ। ବହୁତ ସୁନ୍ଦର ରାସ୍ତାର କମ୍ୟୁନିକେସନ୍ ବହୁତ ଭଲ। ଆମେ ଏଠି ବର୍ତ୍ତମାନ ଯେଉଁ ନନା ବସିଛନ୍ତି, ସେ ନନା ପାଖକୁ ଟିକେ ବୁଝିବା ଯେ ମା ଏଠି କେବେଠୁ କେମିତି ପୂଜିତ ଏବଂ ମାଆଙ୍କର କ'ଣ ମହିମା ଅଛି, ସେ ବିଷୟରେ ଆମେ ପଚାରିବା। ନନା, ଆମକୁ ଟିକେ ମାଆଙ୍କର ଟିକେ ମହିମା ବିଷୟରେ କୁହନ୍ତୁ ଏବଂ ମା କେମିତି ଏଠି ଆବିର୍ଭାବ କି ପ୍ରତିଷ୍ଠିତ, ସେ ବିଷୟରେ ଟିକେ କୁହନ୍ତୁ।
ସ୍ଥାପିତ ମାନେ କୋଉ କାଳରୁ ସ୍ଥାପିତ ଆମେ କହିପାରିବୁନି।
ହଁ ହଁ
ହଜାର ହଜାର ବର୍ଷର ଠାକୁରାଣୀ ଛିନ୍ନମସ୍ତା। ଏଠି ବଳଦେବ ଯୋଉ ପନ୍ଦରାସୁରକୁ ବଧ କରିଥିଲେ ମାଆଙ୍କ ପାଖରୁ ବର ନେଇକି। ପନ୍ଦରାସୁରକୁ ବଧ କରିଥିବାରୁ ଏଠି ବଧ କରି ମା ଏ ନଦୀରେ ସ୍ନାନ କରିଥିଲେ ବଳଦେବ, ବାରୁଣୀ ତୀର୍ଥ ହେଲା। ତାପରେ ଅସୁରର ମୁଣ୍ଡ ପଡ଼ିଲା ଯାଇକି, ପନ୍ଦରାସୁର ମୁଣ୍ଡ ପଡ଼ିଲା, ଅସୁରେଶ୍ୱର ହେଲା ସେ ଗାଁ ନାଁ। କଟି ପଡ଼ିଲା ଯାଇ କଟିକଟା ହେଲା ବଜାର ନା। ଆଉ ଗଣ୍ଡିଟା ଯାଇ ଲାଗିଲା ନଈ ଭିତରେ, ବଳଗଣ୍ଡି ହେଲା ନା କେନ୍ଦ୍ରାପଡ଼ାରେ ଅସୁର ଗଣ୍ଡି ଲାଗିଲା। ତେଣୁକରି ଇଏ ହେଉଛନ୍ତି ମା ଛିନ୍ନମସ୍ତା, ରାହୁଙ୍କର ଇଷ୍ଟ ଦେବୀ। ଯାହାର କାଳସର୍ପ ଯୋଗ ରୁହେ, ଗୁରୁଚଣ୍ଡାଳ ଦୋଷ, ରାହୁ ମହାଦଶା ରୁହେ, ଏ ମାଆଙ୍କୁ ମାର୍ଜନା କରି ଏ ପାଦୁକରେ ଗାଧେଇକି ସ୍ନାନ କରିକି କରିସାରିଲେ ମା ସେଇଟା ପ୍ରାଶ୍ଚିତ ହେଇଯାଏ ଗ୍ରହ, ଆଉ ତାର କ୍ଷତି କରେ ନା। ଆଉ ଏଇଗୁଡ଼ା ସବୁ ହେଉଛି ମାଆଙ୍କର ଇଏ କରି ପଣା ଦିଆଯାଏ। ପଣାଟା ହେଉଛି ମାଆଙ୍କର ବଳି।
ଆଚ୍ଛା ଆଚ୍ଛା, ପଣା ଦିଆଯାଏ।
ପଣାଟା ବଳି, ସେଇଟା ମାଆଙ୍କର ରାହୁ ମହାଦଶା ଯାହା ରୁହେ, ସେଇଟା ମାର୍ଜନା କରି ସେଇଟା ପଣା ବଳି ଦିଆଯାଏ।
ଆଚ୍ଛା ଆଚ୍ଛା, ମାଆଙ୍କର କ'ଣ କୋଉ କୋଉ ବାରରେ ଏଇଠି?
ମାଆଙ୍କର ହେଉଛି ଶନିବାର ହେଉଛି ମାଆଙ୍କ ବାରି। ମଙ୍ଗଳବାର, ଶନିବାର, ଗୁରୁବାର ଏସବୁ ବାରରେ ପ୍ରବଳ ଭିଡ଼ ହୁଏ। ଶନିବାର ଅଧିକାଂଶ ପ୍ରବଳ ଭିଡ଼।
ପ୍ରବଳ ଭିଡ଼ ହୁଏ।
ଶନିବାର ଭିଡ଼ ମାନେ ପ୍ରବଳ, ବହୁତ ଦୂରରୁ ଲୋକ ଆସନ୍ତି। ବ୍ରହ୍ମପୁରରୁ ବି ଆସନ୍ତି ଲୋକ, ବ୍ରହ୍ମପୁର, ଭୁବନେଶ୍ୱର, ପାରାଦୀପ, ଏସବୁ ବାଲିଆପାଳ କ୍ଷେପଣାସ୍ତ୍ର ଘାଟି, ବାଲେଶ୍ୱର, ଏସବୁ ଜାଗାରୁ ଲୋକ
ଏତେ ଦୂର ଦୂରାନ୍ତର ବି ଲୋକ ଏଠିକି ଆସୁଛନ୍ତି ମାଆଙ୍କର ମହିମା। ଛିନ୍ନମସ୍ତାଙ୍କ ମନ୍ଦିର ଆଖପାଖରେ କୋଉଠି କାହିଁ ନଥିବାର ଦୃଷ୍ଟାନ୍ତ ନାହିଁ।
ନା, ଛିନ୍ନମସ୍ତାଙ୍କ ମନ୍ଦିର କୋଉଠି ନାହିଁ। ଆଉ ଏଇ ଜାଗାରେ ମା ଆବିର୍ଭାବ, ଏ ପୋତି ହେଇକି ରହିଥିଲେ ଗଛ ମୂଳେ।
ଆଚ୍ଛା ଆଚ୍ଛା।
ଏ 197 ବର୍ଷ ଧରି ମା ସେ ଓସ୍ତ ଗଛ ମୂଳେ ପୋତି ହେଇକି ରହିଥିଲେ। ମାଙ୍କର ସ୍ୱପ୍ନାଗତ ହେଲା ମଙ୍ଗଳବାର, ବୁଧବାର। ଏପ୍ରିଲ 16 ତାରିଖରେ ମାଙ୍କର ଆବିର୍ଭାବ ହେଲା, ମୋତେ ସ୍ୱପ୍ନ ହେଲା।
କୋଉ ମସିହା ଟିକେ କହିପାରିବେ?
ଉଣେଇଶହ ହେଉଛି 91 ମସିହା।
କିନ୍ତୁ ତା ପୂର୍ବରୁ ଖଲାରେଶ୍ୱର ଏଠି ପୂଜା ପାଉଥିଲେ।
ପୂଜା ପାଉଥିଲେ। ମା ପୋତି ହେଇକି ରହିଥିଲେ। ସ୍ନାନ ହେଇକି ରହିଥିଲେ। 1008 ପଇଡ଼ରେ ମା ସ୍ନାନ ହେଇଥିଲେ।
1008 ପଇଡ଼।
ପଇଡ଼ ମାନେ ଗଦା ଗଲେ ଆଣି ପଇଡ଼, ମାଙ୍କର ମହିମା ଏମିତି ହେଲା। ଆଉ ସେ ଜଣେ ସାଧୁଙ୍କ ପାଖକୁ ମୋତେ ସ୍ୱପ୍ନ ହେଲା। ତାଙ୍କ ନାଁ ହେଉଛି ଆକୁଳାନନ୍ଦ।
ଆକୁଳି ବାବା ଯୋଉ ଆମର କୁଦାନଗରୀର।
କୁଦାନଗର ନାଇଁ, କୁଦାନଗର ନୁହେଁ, ସେ ହଉଛି ଜଗତସିଂହପୁର।
ଜଗତସିଂହପୁର। ଜଗତସିଂହପୁର, ଆଚ୍ଛା।
ଆକୁଳି ବାବାଙ୍କ ପାଖକୁ ନିର୍ଦ୍ଦେଶ ହେଲା, ସେ ସ୍ୱପ୍ନ ହେଲା, ସେ ଆସି ମାଙ୍କୁ ଇଏ କରି ମୋତେ ଆଣିକି ଏଠି ଧରି ବାହାର କଲେ। ସେବେଠାରୁ ମାଙ୍କ ଉଦ୍ଧାର କାର୍ଯ୍ୟ ସରିଲା। ତାପରେ ତ ହଜାର ହଜାର ଲୋକ।
ମାଙ୍କର ବେଶୀ ସରାଗ କୋଉଥିରେ ଥାଏ, କୋଉ ଫୁଲ ବା ଶାଢ଼ୀ ବା ନଡ଼ିଆ?
ମାଙ୍କର ବେଶୀ ହଉଛି ମନ୍ଦାର ଫୁଲ, ରକ୍ତ ମନ୍ଦାର ଆଉ ଅପରାଜିତା, ତ୍ରିଶାଖା ଦୁର୍ଦୁରା।
ତ୍ରିଶିଖା ମାଙ୍କର ମୋକ୍ଷ। ହଁ, ଏଇସବୁ ମାଙ୍କ ଫୁଲରେ ମା ପୂଜା ପାଆନ୍ତି।
ମା, ଆପଣ କେତେ ସେବେଠୁ 91 ମସିହାରୁ ଏଠାରେ?
ମସିହାରୁ ଏ ଜାଗାରେ ରହିଛୁ। ଆଉ ବଣ ଜଙ୍ଗଲ ଥିଲା ଏଠି, କ'ଣ ଥିଲା କି? ମାଙ୍କର ଏସବୁ ମାନସିକ ଲୋକଙ୍କର ପୂର୍ଣ୍ଣ ହେବାରୁ ମନ୍ଦିର ଜଣେ ଜଣେ କରିଛନ୍ତି।
ଆଚ୍ଛା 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 ମାଙ୍କର ମହିମା ତ ବହୁତ ଅନେକ।
ମାଙ୍କର ହୁଏନି ଏ ପା ଛିନ୍ନ ମସ୍ତା। ଦାନ ଗ୍ରହଣ କରନ୍ତିନି ମା କାହାର, ଦାନ ମଗାମଗି ନାହିଁ ଏଠି ଠାକୁରାଣୀଙ୍କର।
ଆଚ୍ଛା ଆଚ୍ଛା
ଠାକୁରାଣୀଙ୍କର ମଗା ହେଇକି କୌଣସି କାର୍ଯ୍ୟ ହବନି।
ସେ ଛାଁ ଦେବେ,
ଦାନ କରିବ, ତା ଆଣି ଲଗେଇଦବ, ସେ ହେଇଯିବ। କିନ୍ତୁ ମାଙ୍କର ମଗା ହବନି କାହାରି। ଆମେ ଯୋଉ ସେବା କରିବା ଭିତରେ କାହାକୁ ଆମେ ଟଙ୍କାଟା ମାଗୁନା। ମାଗିଲେ ପା ଆମର କ୍ଷତି।
ଆଚ୍ଛା ଆଚ୍ଛା ଆଚ୍ଛା
ମାଗିବା କଥା ନୁହଁ ଠାକୁରାଣୀଙ୍କର, ଛିନ୍ନମସ୍ତାଙ୍କର।
ତେଣୁ ମାଙ୍କର ମହିମା ଅନେକ ପୁରା। ଯିଏ ଆସିଛି ଖାଲି ହାତରେ ଏଠି କେହି ଯାଇନି।
କେହି ଯାଇନାହାନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ।
ପୂର୍ଣ୍ଣ ହେଇଛି।
କାଳ ସର୍ପ ଯୋଗ ଯାହା ରହୁଛି, ଏ ନଦୀରେ ଭସା ହଉଛି, ନାଗ ନାଗୁଣୀ ଭସା ହଉଛି।
ଆଚ୍ଛା ଆଚ୍ଛା
ତାଙ୍କର ଏଠି ମାଙ୍କ ପାଖରେ ରଖା ହେଇ ଭସା ହଉଛି ତାଙ୍କ ନାଁରେ। ସେ ବି ତାଙ୍କର କାର୍ଯ୍ୟ ଜୟଯୁକ୍ତ ହଉଛି। ବଡ଼ ବଡ଼ ବିପଦରୁ ମା ରକ୍ଷା
ମା ରକ୍ଷା କରୁଛନ୍ତି। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ଏଇଠି ଯେ ପୀଠାଧୀଶ ଅଛନ୍ତି, ପୂଜକ ଅଛନ୍ତି, ସିଏ ମାଆଙ୍କର ଯେଉଁ ବର୍ଣ୍ଣନା କଲେ, ମାଆଙ୍କର ଆବିର୍ଭାବକୁ ନେଇ, ମାଆଙ୍କର ପୂଜା ଶୈଳୀ, ମାଆଙ୍କର କେଉଁ କେଉଁ ଫୁଲ କେଉଁ କେଉଁ ବସ୍ତୁରେ ସରାଗ ଥାଏ ଏବଂ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହୋଇ ଲୋକମାନେ ଏଠିକି ଆସନ୍ତି ସେଇ ଇଏରୁ ମୁକ୍ତି ପାଇବା ପାଇଁ। ତେଣୁ ଆପଣମାନଙ୍କର ଯଦି ଜୀବନରେ କିଛି ଦୁଃଖ, ଅଶାନ୍ତି, କୌଣସି ଗ୍ରହରିଷ୍ଟ ପୀଡ଼ା ଥାଏ, ଆପଣ ନିର୍ଦ୍ଧୁମ ମାନେ କିଛି ମନ ଭିତରେ ଦ୍ୱନ୍ଦ୍ୱ ନ ରଖି ଏଠାକୁ ଆସନ୍ତୁ। ଏ ପୀଠର ନାଁ ହେଉଛି ଖଲାରଶ୍ୱର ମହାଦେବ। ଖଲାରଶ୍ୱର ମହାଦେବ ଆପଣମାନେ ପଚାରି ପାରିବେ, ଏ ଅଞ୍ଚଳରେ ସେ ବାଟ କହିଦେଇ ପାରିବେ ଆପଣଙ୍କୁ। ନଚେତ ଆପଣମାନେ କହିଲେ ଆଗରୁ ଅସୁରେଶ୍ୱର ଏବଂ ଚାନ୍ଦୋଳ ଦେଇକି ଆସିପାରିବେ। ଏହା ଡେରାବିଶ ବ୍ଲକର ଜଅଁରା ବାରିମୂଳ ଗ୍ରାମ ପଞ୍ଚାୟତରେ ଯାଉଛି, କିନ୍ତୁ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଏହା ଅସୁରେଶ୍ୱର ନିକଟରେ ହିଁ ଅବସ୍ଥାପିତ। ଗୋଟିଏ ନଈଟି, ଲୁଣା ନଈ ହିଁ ଡିଭାଇଡ଼ କରିଦେଉଛି ଜଅଁରା ବାରିମୂଳରୁ ଏ ପୀଠକୁ। ତେଣୁ ମାଆଙ୍କର ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇବି ମାଆଙ୍କର ସେ ବିଗ୍ରହର ଇଏକୁ। ମାଆଙ୍କର ମସ୍ତକ ନାହିଁ, ଦେଖନ୍ତୁ, ଛିନ୍ନ ମସ୍ତା। କାହାର? ହଁ, ଗିରିଗୋଲା। ଆଚ୍ଛା ଆଚ୍ଛା ଆଚ୍ଛା। ଏ ଯେଉଁ ମାନେ ପୁରା ପ୍ରାକୃତିକ ପରିବେଶଟା ବହୁତ ସୁନ୍ଦର ପୁରା। ପୁରା ମନ ଭିତରେ କୌଣସି ପ୍ରକାରର ଆବିଳତା ରହିବନି। ଯିଏ ଯେତେ ରାଗରେ ଆସିଥାଉ, ଅଭିମାନ ଆସିଥାଉ, ଯେତେ ସବୁ ଉଭାନ ହେଇଯିବ ଏଠି, ଯେତେ ମନ ଭିତରେ ଚିନ୍ତା ଥାଉ। ପ୍ରତ୍ୟକ୍ଷ ଦେବି ପୁରା। ତେଣୁ ଫ୍ରେଣ୍ଡସ୍, କାଲିଠୁ ଏଠି ବାରୁଣୀର ସ୍ନାନ ରହିଛି, ବାରୁଣୀ ଯାତ୍ରା ହେବ ଏବଂ ପରଦିନଠୁ ଅଷ୍ଟମ ପ୍ରହରୀ ହେବ। ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଆପଣମାନେ ଆସନ୍ତୁ, ମାଆଙ୍କର ସାନ୍ନିଧ୍ୟ ନିଅନ୍ତୁ, ଏ ଜାଗାକୁ ବୁଲନ୍ତୁ, ତାପରେ ନିଜର ମତାମତ ମୋତେ ମୋ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହିଲି, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Please support me, subscribe me and bell ଆଇକନ୍କୁ ଦୟାକରିକି କ୍ଲିକ୍ କରନ୍ତୁ, ଯେମିତିକି ସମ୍ପୂର୍ଣ୍ଣ ପ୍ରଥମ ନୋଟିଫିକେସନ୍ଟି ଆପଣଙ୍କୁ ହିଁ ମିଳିବ।